ଜୟ ଜଗନ୍ନାଥ ସାଙ୍ଗମାନେ। +2 ଆଡ଼ମିସନ୍କୁ ନେଇକି ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ବହୁତ ଆପଣମାନଙ୍କର ରହୁଛି ଯେ ଡାଉଟ୍, ମୁଁ ମନପସନ୍ଦର କଲେଜରେ ଆଡ଼ମିସନ୍ କରିପାରିଲି ନାହିଁ ବା ମୋର ମନପସନ୍ଦର କଲେଜ ଆସିଲା ନାହିଁ, ତ ମୁଁ ସେଠି ଆଡ଼ମିସନ୍ କରିବି ନାହିଁ। କିପରି ଆପଣମାନଙ୍କର ମନପସନ୍ଦର କଲେଜ ପାଇବେ, ସ୍ଲାଇଡ୍ ଅପ୍ କିପରି କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ମଧ୍ୟ ଥରେ ଲେଖା ସେୟାର କରିକି ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ରଖିବେ। ପ୍ରଥମ ଆପଣମାନଙ୍କୁ ଜଣେଇବି, ଆପଣମାନଙ୍କର ଯେଉଁ କଲେଜରେ ଆସିଛି ସେ କଲେଜରେ ତୁରନ୍ତ ଯାଇକି ଆଡ଼ମିସନ୍ କରେଇ ନିଅନ୍ତୁ। କାହିଁକି ନା ଆଡ଼ମିସନ୍ ଡେଟ୍ ଆପଣ ଜାଣିଥିବେ 8ରୁ 10 ତାରିଖ ଥିଲା, ଯେଉଁଟାକି ଆଜି ହେଉଛି ତା'ର ଶେଷ ତାରିଖ। ଆଜି କଲେଜ ଖୋଲା ଟାଇମ୍ ଭିତରେ ଆପଣମାନେ ଯାଇକି ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରେଇ ଦିଅନ୍ତୁ। କାହିଁକିନା 10 ତାରିଖ ମାନେ ଆଜିର ଡେଟ୍ ଯିବା ପରେ ଆପଣଙ୍କୁ ଆଉ ଆଡ଼ମିସନ୍ କରିବା ପାଇଁ ସୁଯୋଗ ମିଳିବନି ବା ଆପଣ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ତ ଯେଉଁମାନେ ଆଡ଼ମିସନ୍ ନ କରିଛନ୍ତି, ନିହାତି ଭାବେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିବା ପରେ ଆପଣ ସ୍ଲାଇଡ୍ ଅପ୍ ପ୍ରୋସେସଟିକୁ କମ୍ପ୍ଲିଟ୍ କରିବେ। ଆଡ଼ମିସନ୍ ସମୟରେ ଯାହା ବି କିଛି ଡକୁମେଣ୍ଟ ଦରକାର, ମୁଁ ଆପଣମାନଙ୍କୁ ତାର ଗୋଟେ ପର୍ଟିକୁଲାର ଭିଡ଼ିଓ କରିଥିଲି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଡ଼ମିସନ୍ ପାଇଁ କ'ଣ ଡକୁମେଣ୍ଟ ଲାଗିବ ତାକୁ ଦେଖିନେବେ। ପ୍ରଥମେ ଆପଣମାନେ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିକି ଆସିବେ। ଆସିବା ପରେ କିଛି ପିଲା ମୋତେ ଯେଉଁଟାକି କମେଣ୍ଟ ମାଧ୍ୟମରେ ଜଣେଇଥିଲେ ଯେ ତାଙ୍କର ପାସୱାର୍ଡ଼ ମନେ ନାହିଁ, ତ ସେମାନେ କ'ଣ କରିବେ? ଏଇ ଭିଡ଼ିଓରେ ମଧ୍ୟ ପାସୱାର୍ଡ଼ ମୁଁ କିପରି ଆପଣମାନେ ପାଇପାରିବେ ତାକୁ ମଧ୍ୟ ଜଣାଇ ଦେଉଛି। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସମସ୍ତେ କ୍ଲିକ୍ କରିନେବେ। କରିବା ପରେ ଆପଣମାନଙ୍କର ଏଇ ପେଜ୍ ଆସିଗଲା। ଏଇଠି ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିଯିବ ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଯିବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇ ପେଜ୍ ଓପେନ୍ ହେଇଯିବ। ଯଦି ଆପଣମାନଙ୍କର ପାଖରେ ପାସୱାର୍ଡ଼ ଭୁଲି ଯାଇଛନ୍ତି ବା ଦୋକାନୀ ଯେତେବେଳେ ପାସୱାର୍ଡ଼ ଲେଖି ଦେଇଥିଲେ ଆପଣ ସେଇଟାକୁ ହଜେଇ ଦେଇଛନ୍ତି, ଆପଣଙ୍କର ମନେ ନାହିଁ, ତ କ'ଣ କରିବେ? ଏଇଠି ଗୋଟେ ଫରଗେଟ୍ ପାସୱାର୍ଡ଼ ଗୋଟେ ଅପସନ୍ ଅଛି। ତ ଏଇ ଫରଗେଟ୍ ପାସୱାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିନେବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଏଇ ପେଜ୍ ଓପେନ୍ ହେଇଯିବ, ଯେଉଁଠିକି ଫରଗେଟ୍ ପାସୱାର୍ଡ଼ ଆସିବ, ସିଲେକ୍ଟ କ୍ଲାସ୍ ଆସିବ, ମୋବାଇଲ ନମ୍ବର, ଇମେଲ୍ ID ଦେବେ। ଯେତେବେଳେ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ବା କାଫ୍ ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ, ସେତେବେଳେ ଯେଉଁ ରେଜିଷ୍ଟ୍ରେସନ୍ ବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଯେଉଁ ଇମେଲ୍ ID ଦେଇଥିଲେ, ସେଇଟାକୁ ଆପଣମାନେ ଏଇ ଜାଗାରେ ପୁଟ୍ କରିକି ଜେନେରେଟ୍ OTP ଉପରେ ଆପଣମାନେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ଫୋନକୁ ବା ଆପଣଙ୍କ ସେଇ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟାକୁ ପୁଟ୍ କରିକି ଭ୍ୟାଲିଡେଟ୍ ବୋଲି ଗୋଟେ ଅପସନ୍ ଆସିବ, ସେ ଭ୍ୟାଲିଡେଟ୍ କରେଇ ନେବେ। କରିସାରିଲା ପରେ ଆପଣଙ୍କୁ ନୂଆ ପାସୱାର୍ଡ଼ ଦେବା ପାଇଁ ଗୋଟେ ଅପସନ୍ ଆସିଯିବ। ନୂଆ ପାସୱାର୍ଡ଼ ଆପଣମାନେ ଯାହା ବି ଗୋଟେ ଦେଇପାରିବେ। ଏଇ ଟାଇପ୍ର ଗୋଟେ ଏକ୍ଜାମ୍ପଲ୍ ଦେଲି। ଯେକୌଣସି ଆପଣମାନେ ଲେଟର୍ ଲେଖିବେ, @ ଲଗାଇବେ, ଯେଉଁଟାକି ସ୍ପେଶିଆଲ କ୍ୟାରେକ୍ଟର, ତା ସହିତ କିଛି ନମ୍ବର ଦେଇକି ଆପଣମାନେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିକି ସେଭ୍ କରିନେବେ। ତାପରେ ଆସିଲେ ଆପଣମାନଙ୍କର ବ୍ୟାକ୍ ଟୁ ଲଗ୍ଇନ୍ ପେଜ୍କୁ ଆପଣମାନେ ଆସିଯିବେ। ଏଇ ଜାଗାରେ ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସିଲେକ୍ଟ କ୍ଲାସ୍, ଆପଣଙ୍କର XI choose କରିବେ, ଯେହେତୁ +2 ପ୍ରଥମ ବର୍ଷ। ମୋବାଇଲ ନମ୍ବର ଦେବେ। ଏବେ ଯେଉଁ ପାସୱାର୍ଡ଼ଟା କ୍ରିଏଟ୍ କରିଥିବେ, ସେଇ ପାସୱାର୍ଡ଼ଟା ପକେଇକି ଏ କ୍ୟାପଚା ଯାହା ବି ଅଛି ଏଇ ଜାଗାରେ ଫିଲ୍ଅପ୍ କରିକି ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କରିସାରିଲା ପରେ ଏଇଠି ଆପଣଙ୍କର ନାଁ ଶୋ କରିବ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ତିନିଟା ଯେଉଁ ଲାଇନ୍ ଅଛି, ଥ୍ରୀ ଲାଇନ୍, ତାପରେ କ୍ଲିକ୍ କରିନେବେ। ତାପରେ ଆଉ ଗୋଟେ ଅପସନ୍ ଆସିଯିବ। ଏଇଠି ଦେଖନ୍ତୁ ଦେଇଛି CAF print, intimation letter, slide up request। ତ ଯେଉଁମାନେ ଆଡ଼ମିସନ୍ ନ କରିଛନ୍ତି, ଆଡ଼ମିସନ୍ କରିବା ପରେ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିକି ନିଜର ସ୍ଲାଇଡ୍ ଅପ୍ କରିପାରିବେ, ଯେଉଁଟାକି ମନପସନ୍ଦର କଲେଜ ପାଇପାରିବେ। ଏବେ ଟିକେ ଆପଣମାନଙ୍କୁ କହିଦେଉଛି କେଉଁମାନେ ମନପସନ୍ଦର କଲେଜ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କର ତିନିଟା, ମନେ କରନ୍ତୁ ତିନିଟା ଅପସନ୍ ବା ତିନିଟା କଲେଜ ଆପଣମାନେ ଦେଇଥିଲେ, ଏ ଦେଇଥିଲେ, ବି ଦେଇଥିଲେ, ସି ଦେଇଥିଲେ, ସି ବା 3 ନମ୍ବର କଲେଜରେ ଯଦି ଆପଣମାନଙ୍କର ଆସିଯାଇଛି ଫାଷ୍ଟ ମେରିଟ୍ ଲିଷ୍ଟ ବା ଫାଷ୍ଟ ସିଲେକ୍ସନ୍, ତାହେଲେ ଆପଣ ଉପରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ ଏଇ ଦୁଇଟା ପାଇଁ। ଯଦି ଆପଣମାନଙ୍କର ଆସିଯାଇଛି 2 ନମ୍ବର, ତାହେଲେ ଆପଣମାନେ ଉପରକୁ ଯିବା ପାଇଁ ଚାହୁଁଛନ୍ତି ଏ ପାଖକୁ, ତାହେଲେ ସ୍ଲାଇଡ୍ ଅପ୍ କରିପାରିବେ। ଯଦି ଆପଣମାନଙ୍କର ତିନିଟା କଲେଜ ଭିତରୁ 1 ନମ୍ବର ଅପସନ୍ ଆସିସାରିଛି, ତାହେଲେ ଆପଣମାନଙ୍କୁ ଆଉ କ'ଣ କରିବ ନା ଲୋୟର ଆଡ଼କୁ ଆସିବା ପାଇଁ ଚାନ୍ସ ମିଳିବ ନାହିଁ ସ୍ଲାଇଡ୍ ଅପ୍ରେ। ସ୍ଲାଇଡ୍ ଅପ୍ ମାନେ କେବଳ ଆପଣମାନେ ଉପର ଆଡ଼କୁ ପାଇଥିବା କଲେଜର ଉପର ଆଡ଼କୁ ଆପଣମାନଙ୍କୁ ସିଲେକ୍ସନ୍ ମିଳିବ, ସେକେଣ୍ଡ ସିଲେକ୍ସନ୍ ବା ଥାର୍ଡ଼ ସିଲେକ୍ସନ୍। ବୁଝିପାରିଲେ ସମସ୍ତେ? ସେଥିପାଇଁ ଯେଉଁମାନେ 1 ନମ୍ବର କଲେଜରେ ବା 1 ନମ୍ବର ଅପସନ୍ରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତ ଆଦୌ ଆପଣମାନଙ୍କର ସ୍ଲାଇଡ୍ ଅପ୍ ହେଇପାରିବନି। ଆପଣମାନଙ୍କର ଯଦି ସେଇଟା ମନପସନ୍ଦର କଲେଜ ନାହିଁ, ତ ତାହେଲେ ଆପଣମାନେ ସ୍ପଟ୍ ଆପ୍ଲାଏ ବେଳକୁ ଅପେକ୍ଷା କରିବେ। ଯଦି ତାର ଗାଇଡ଼ଲାଇନ୍ ଆସିଲା, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବେ ଆମେ ଜାଣିବା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ କିପରି ବ୍ୟବହାର କରିବେ। ତ ଦେଖନ୍ତୁ, ଯେହେତୁ ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଇ ଜାଗାରେ ଗୋଟେ ଲେଖା ଆସିଗଲା, "As you have not taken admission, so you are not eligible for slide up process."
ତ ମୁଁ ଯାହାର ଦେଖୁଛି, ସେ ପିଲାର 8 ତାରିଖ ଆଡ଼ମିସନ୍ ଥିଲା, ସେ ଅଲରେଡ଼ି ଆଡ଼ମିସନ୍ କରିସାରିଛି। କିନ୍ତୁ ଯେହେତୁ ଆଡ଼ମିସନ୍ ପ୍ରଥମ ଫେଜ୍ ବା ଫେଜ୍ ୱାନ୍ ଆଡ଼ମିସନ୍ ଡେଟ୍ କେବେ 10 ତାରିଖରେ ସରୁଛି, ସେଥିପାଇଁ 10 ତାରିଖ ପରେ ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ସମସ୍ତେ ୟୁଜ୍ କରିପାରିବେ। ବାର ବାର କମେଣ୍ଟ କରିବେନି ଯେ ମୋର ସ୍ଲାଇଡ୍ ଅପ୍ ହେଉନି, ମୁଁ ଆଡ଼ମିସନ୍ କରିସାରିଛି। ତ ସେଥିପାଇଁ ଆପଣମାନଙ୍କୁ ଜଣେଇଦେଲି, 10 ତାରିଖ ପରେ, ମାନେ ଆଜିର ଡେଟ୍ ପରେ କାଲିଠୁ ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟାକୁ ନିଜେ ଆପଣମାନେ ଚାହିଁଲେ ଯେମିତି ମୁଁ ପ୍ରୋସେସ୍ କହିଲି, ତାପରେ କ୍ଲିକ୍ କରି କରିପାରିବେ। ଯଦି ଆପଣମାନଙ୍କୁ ଆସୁନି, ତାହେଲେ ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର 6372942474। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣମାନଙ୍କର ସ୍ଲାଇଡ୍ ଅପ୍ ପ୍ରୋସେସଟାକୁ କମ୍ପ୍ଲିଟ୍ କରେଇଦେବି। ଆଉ ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିବେ। ଏ ନମ୍ବରରେ କେହି ବି କଲ୍ କରିବେନି, କେବଳ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣମାନେ ଯଦି ସ୍ଲାଇଡ୍ ଅପ୍ କରିବାର ଥିବ, ତାହେଲେ ଆପଣମାନେ ମେସେଜ୍ କରିବେ। ତ ଯେତେବେଳେ 10 ତାରିଖ, ମାନେ ଆଜିର ଡେଟ୍ ଯିବ, କାଲିଠୁ ଆପଣମାନଙ୍କର ସ୍ଲାଇଡ୍ ଅପ୍ କରିବା ପାଇଁ ଅପସନ୍ ଆସିଯିବ, ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇଲି। ବହୁତ ଜଣ ସ୍ଲାଇଡ୍ ଅପ୍ ପାଇଁ ମଧ୍ୟ ମେସେଜ୍ କରୁଥିଲେ, ସେଥିପାଇଁ ଜଣେଇଲି। ଭିଡ଼ିଓ ପସନ୍ଦ ଆସୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। Thanks for watching.